ପାରୁନାହାନ୍ତି, ପାଣି ନାଗି ହାହାକାର ହେଇଗଲେଣି। ଯଦି ଏବେ ଆମେ ପାଣି ନ ପାଇବୁ, ଅବଜେକ୍ସନ ଜଣେଇଛୁ, ଯଦି ନ ପାଣି ପାଇବୁ ତାହେଲେ ଆମ ଟ୍ୟାଙ୍କର ପାଣି ଦିଆଯାଉ। ଜିଲ୍ଲା ପରିଷଦ କହିଲେ ଯେ 2 ମାସ ପରେ ଦେଖିବୁ। ଆଉ 2 ମାସ ପରେ ଆପଣ ଦେଲେ ଆମର କ'ଣ ହବ? ଏବେ ଆମକୁ ପାଣି ଦରକାର, କିମ୍ବା କହିଲା କ'ଣ ନହେଲେ କହିଲା ଯଦି ଡେରି ଅଛି ତାହେଲେ ଆମ ଟ୍ୟାଙ୍କର ପାଣି ଆସୁ।
ସରକାରଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ଜନସାଧାରଣମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା। କିନ୍ତୁ ସରକାର ଓ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ। କାହିଁକି ନା ପାଣି ପାଇଁ ହାହାକାର ହୋଇପଡ଼ିଛି ଏହି ବ୍ଲକ, ଯାହାର ପ୍ରତିବାଦ କରି ଲୋକମାନେ ଗଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଏପରିକି ଦୀର୍ଘ 2 ମାସ ହେବ ଏଠାରେ ପାଣି ସମସ୍ୟା ଲାଗି ରହିଛି। ତେଣୁ ଗ୍ରାମବାସୀମାନେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିଲା ନାହିଁ। ଫଳରେ ଧନପୁର ଗ୍ରାମବାସୀମାନେ ବ୍ଲକ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ।
ସାର୍, ଆମର ପାଣି ପାଇଁ ଅସୁବିଧା, ସେଥିପାଇଁ ଆମେ ରାସ୍ତା ଅଟକେଇଛୁ। ଆମର ଟାଙ୍କି ହେଇଛି ସାର୍, ଟାଙ୍କିରେ ଆମର ପାଣି ନାହିଁ। ଥୁପେ ବି 2 ମାସ ହେଇଗଲାଣି, ଟ୍ୟୁବୱେଲରେ ବି ପାଣି ବାହାରୁନି ସାର୍। ଆଉ ପୋଖରୀ ଆମର ତ ସେମିତି ସୁବିଧା ନାହିଁ ସାର୍। ଆଉ ମଣିଷମାନେ ଆମର ତ ସମସ୍ତେ ଗୋରୁ ଛେଳି ସମସ୍ତେ ଅସୁବିଧାରେ ରହୁଛି, ସେଥିଲାଗି ଆମର ରାସ୍ତା ଘେରାଉ କରାହେଇଛି। ହଁ ସାର୍, ଆମର ସମସ୍ତଙ୍କୁ ଜଣା ହେଇଥିଲା, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି। ଖରା ଦିନରେ ଯଦି ନ ପାଣି ପାଇବା ଏତେ ଅସୁବିଧା ହେବ। ବର୍ଷା ଦିନରେ ତ ସାର୍ ଆମେ ବିଲ ପୋଖରୀ ଗୋଟା ଆମେ ପାଣି ପାଇବା ସାର୍, ବିଲରେ ବି ପାଣି ପାଇବା ସେତେବେଳେ। ଆଉ ସେତେବେଳେ ହେଇକରି ସାର୍ ଆମର ଜଣେଇ କରି ଆଉ ଅସୁବିଧାଟା କି ହେବ? ସୁବିଧାଟା ଏବେ କରିବା ଦରକାର ନା ଖରା ଦିନଟାରେ। ଖରା ଦିନରେ ସାର୍ ଆମେ ହଇରାଣ ହେଇକରି ଆଉ ବର୍ଷା ଦିନରେ ଆମର କ'ଣ ଦରକାର ସେଇଟା? ଏବେ ଆମେ ଆମର ଅସୁବିଧା ଯେମିତି ଆମ ଦାବି ସାର୍ ପୂରଣ ହଉ।
ତେବେ ବହୁ ସମୟ ଧରି ଘଟଣାସ୍ଥଳକୁ କେହି ଅଧିକାରୀ ନ ଆସିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଶ୍ୟାମାଖୁଣ୍ଟା ବ୍ଲକକୁ ଘେରାଉ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଚନ୍ଦ୍ରମୋହନ ସିଂ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଲୋକମାନଙ୍କୁ ବୁଝାସୁଝା କରିବା ସହ ପାଣି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଓହରି ଯାଇଥିଲେ। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ନବନିର୍ବାଚିତ ଅଧ୍ୟକ୍ଷ କେବେ ଲୋକଙ୍କର ଅସୁବିଧା ଦୂର କରୁଛନ୍ତି।
ହଁ, ସେଟା ଆଗରୁ ବସୁଧା ଯୋଜନାରେ ମାନେ 5 ନମ୍ବର 6 ନମ୍ବର ଗୋଟେ ପାଣି ପାଉଥିଲେ ଧନପୁର। ତାପରେ ଏବେ ଜଳସ୍ତର ତଳକୁ ଯେହେତୁ ଖସିଯାଇଛି, ଏଇନା ପାଣି ବନ୍ଦ ହେଇଯାଇଛି। ତାପରେ ଏଇନା ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ। ତା ଯୋଗାଇ ଦେଲା ପରେ 3-4 ଦିନ ପରେ ଟ୍ୟୁବୱେଲ୍ ୱାଶ୍ କରିକି ଟ୍ୟୁବୱେଲ୍ ପାଣି ବ୍ୟବହାର କରିବେ। ଆଉ ଯେହେତୁ 2 ବର୍ଷ ହେଲାଣି ଟ୍ୟୁବୱେଲ୍ ବନ୍ଦ ହେଇ ରହିଛି, ସେଇନାଗି ପାଣି ବି ନାଲିଆ ପାଣି ବାହାରୁଛି। ଆଉ ସେଇଟା ୱାଶ୍ ହେଲା ପରେ ମୁଁ ଭାବୁଛି ସବୁ ସଫା ପାଣି ବାହାରିବ। ଆଉ ଯେପର୍ଯ୍ୟନ୍ତ ଟ୍ୟୁବୱେଲ୍ ୱାଶ୍ ହେଇନି ସେ ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।